ସିଧାସଳଖ ସେଇ କଥା।
ନିଶ୍ଚୟ ସେ ସାମ୍ବିଧାନିକ। ଶୁଣନ୍ତୁ, ଆଜି ଆପଣମାନେ କିଏ ହେଉଛନ୍ତି, ଆପଣଙ୍କ ବନ୍ଧୁ କହୁଛନ୍ତି, ସେ ଆଜି ନବୀନ ପଟ୍ଟନାୟକଙ୍କର ସରଳତାର ସୁଯୋଗ ନେଇ, ବୟସର ସୁଯୋଗ ନେଇ, ସ୍ୱାସ୍ଥ୍ୟର ସୁଯୋଗ ନେଇ ତାଙ୍କୁ ଗୃହବନ୍ଦୀ କରିଛନ୍ତି ଏବଂ ନିଜକୁ କଳା ଟଙ୍କା ସାମ୍ରାଜ୍ୟର ସାମ୍ରାଟ ଭଳିଆ ରୋଲ୍ କରୁଛନ୍ତି। ସବୁଆଡ଼େ ମିଛରେ କହୁଛନ୍ତି ମୋତେ ନବୀନ ପଟ୍ଟନାୟକ ପଠାଇଛନ୍ତି। ମୁଁ ତ କହିବି ସେ ନିଶ୍ଚୟ ତାଙ୍କୁ ଗୃହବନ୍ଦୀ କରିଛନ୍ତି, ତାଙ୍କୁ ଅନ୍ଧାରରେ ରଖୁଛନ୍ତି। ନହେଲେ ମୋର ବଡ଼ ଭାଇ ଯେଉଁଠି ମୁମ୍ବାଇ ଯାଇ, ଇଏ ଦୁବାଇ ଯାଇପାରୁଛନ୍ତି, ବାହାରକୁ ଯାଇପାରୁଛନ୍ତି, ଏଠି ପ୍ରଶ୍ନ କେଉଁଠି ଆସିଲା ଯେ ଓଡ଼ିଶାରେ ଏଇଠି ଯାଇପାରିବେନି? ମୋତେ କୁହନ୍ତୁ, ଏଠି ଯାହାକୁ ବି ସନ୍ଦେହରେ ପକାଉଛି।
ମୋବାଇଲରେ ଶୁଣଉଛନ୍ତି, ମୋବାଇଲରେ କ'ଣ ଶୁଣଉଛନ୍ତି?
ଆଜ୍ଞା, ସିଏ କହୁଛନ୍ତି କି କିଏ କହୁଛନ୍ତି, ଆପଣ ତ ନ୍ୟୁଜ୍ ଫିଲ୍ଡରେ ବହୁତ ଟିଭିରେ ଲୋକ, ଗୋଟିଏ ଟନ୍ରେ କହିବା ବାଲା ବହୁତ ଲୋକ ଅଛନ୍ତି। ଆପଣ ଦେଖିବେ ସିନେମା ଲୋକ ଏମିତି ଅଛନ୍ତି ବହୁତ, ଯେଉଁମାନେ କହିବେ ଏକ୍ଜାକ୍ଟ ଆପଣ ଟନ୍ର କହିବେ। ଆପଣ ଗୀତିକାର ଅଛନ୍ତି, ଏକ୍ଜାକ୍ଟ ଯେମିତି ମାନେ ନବୀନ ପଟ୍ଟନାୟକ ଟନ୍ କହିବେ, ଏ ଲତା ମଙ୍ଗେଶକର ଗାଉଥିବା ଭଳିଆ ଗାଇଦେବେ, ସେଥିରେ କିଛି ହୁଏ ନା।
ତାହେଲେ ଏ ଅଡ଼ିଓଟା ମିଛ?
ମୁଁ ନିଶ୍ଚୟ କହିବି ଏଇଟା ମିଛ।
କହୁଥିଲେ ପାଣ୍ଡିଆନ ଲୁଟ୍ କରୁଛନ୍ତି ରାଜକୋଷ।
ଶୁଣନ୍ତୁ ଆଜ୍ଞା, ଆହୁରି ପୁଣି ମୋତେ ପଚାରୁ, ଦେଖନ୍ତୁ ନବରଙ୍ଗର ସେ ସବ୍ କଲେକ୍ଟର କଥା ଆପଣମାନେ ସେ ଫଟୋ ଦେଖେଇଛନ୍ତି, ପାଣ୍ଡିଆନ ତାଙ୍କ ସହିତ ବନ୍ଧୁ ଭଳିଆ ଛିଡ଼ା ହେଇଛନ୍ତି। ଏବଂ ବିଗତ ଦିନରେ, ଆଜି ମୁଁ କହୁନାହିଁ, ଆପଣମାନେ ଏଇଠି ମୋତେ ପ୍ରଶ୍ନ କରିଛନ୍ତି ଏବଂ ମୁଁ ଆପଣମାନଙ୍କୁ କହିଥିଲି ଗୋଟିଏ ସମୟରେ ମୟୂରଭଞ୍ଜରେ ସବ୍ କଲେକ୍ଟର ଥିଲାବେଳେ ପାଣ୍ଡିଆନ ଏଟାର ଖଣି ସମ୍ପତ୍ତି ସବୁ ଲୁଟ୍ କରିଛି ଏବଂ ସେତେବେଳେ ଜାଣିଥିଲା ମୟୂରଭଞ୍ଜରେ କ'ଣ ଅଛି। ଆଜି ମୟୂରଭଞ୍ଜର କଥା କହିବା ପାଇଁ ଗଲେ ସେ ମୟୂରଭଞ୍ଜର କଲେକ୍ଟରସିପ୍କୁ, କଲେକ୍ଟର ପଦକୁ ସେ ଆଜି ନିଲାମ କରୁଛି। ସେ ସମୟରେ, ମୋ ସମୟରେ ଆପଣ ଆଶ୍ଚର୍ଯ୍ୟ ହେବେ, ପାଟେଲ ଥିଲା, ସିଏ କ'ଣ କରୁଥିଲା ନା ଡିଲ୍ କରିଥିଲା, ମୁଁ ଟଙ୍କା ଦେବି। ଏବଂ ସେତେବେଳେ ମୁଁ କହିଥିଲି, ଦାମ ବାବୁ ରେଜ୍ କରିଥିଲେ ବୋଲି ତାଙ୍କ ଇଏ ଗଲା ରବର ଚାଷ କଥା, 500 କୋଟି ଟଙ୍କାର ଇଏ ହେଲା, ମାନେ ରବର ଲଗାଇକି ଲୁଟ୍ କରାଗଲା ଏବଂ ସେତେବେଳେ ପାଟେଲକୁ ବାହାପା ଦିଆଗଲା।